ପୋଲସରା ଓ ବୁଗୁଡ଼ାରେ ବିଜେଡି ପାଳିଲା ବିଜୁବାବୁଙ୍କ ତିରୋଧାନ ଦିବସ। ଗଞ୍ଜାମ ପୋଲସରା ନିର୍ବାଚନ ମଣ୍ଡଳୀ ପୋଲସରା ଓ ବୁଗୁଡ଼ାରେ ବିଜେଡି ପକ୍ଷରୁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ରନାଥ ପ୍ରଧାନ ଓ ବୁଗୁଡ଼ା ନଗର ସଭାପତି କେ ତ୍ରିଲୋଚନ ଦୋରାଙ୍କ ତତ୍ତ୍ୱାବଧାନରେ ବିଜୁବାବୁଙ୍କ ୨୯ତମ ତିରୋଧାନ ଦିବସ ଆଜି ପାଳିତ ହୋଇଛି। ଉକ୍ତ ଦୁଇ କାର୍ଯ୍ୟକ୍ରମରେ ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ପୋଲସରା ବସଷ୍ଟାଣ୍ଡ ଓ ବୁଗୁଡ଼ା ବସଷ୍ଟାଣ୍ଡଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହିତ ପୋଲସରା ଓ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ରୋଗୀମାନଙ୍କୁ ଫଳ ବଣ୍ଟନ କରି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
ଭାରତ ବର୍ଷର ଜଣେ ଆଦିତ୍ୟ ନେତା, ଓଡ଼ିଶାକୁ ପୃଥିବୀ ବର୍ଷରେ ପରିଚିତ କରାଇବାର ଯିଏ ମୁଖ୍ୟ କଳିଙ୍ଗର ବୀର ବିଜୁବାବୁଙ୍କର ୨୯ତମ ଶ୍ରାଦ୍ଧବାର୍ଷିକ।
ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ମିଷ୍ଟାନ୍ନ ଫଳ ବଣ୍ଟନ ରୋଗୀମାନଙ୍କୁ କଲୁ, ରୋଗୀମାନଙ୍କର ସୁଖ ଦୁଃଖରେ ଭାଗିଦାର ହେଲୁ।
ପୋଲସରାରେ ବହୁ ମାତ୍ରାରେ ଆପଣମାନେ ଦେଖିପାରୁଥିବେ, ବହୁ ମାତ୍ରାରେ ଜନସାଧାରଣ ରୁଣ୍ଡ ହୋଇଛନ୍ତି, ବିଭିନ୍ନ ପଦପଦବୀ ମାନେ ରୁଣ୍ଡ ହୋଇଛନ୍ତି, ଯେଉଁଟାକି ଓଡ଼ିଶାର ଲୋକମାନଙ୍କ ପାଇଁ, ସର୍ବସାଧାରଣମାନଙ୍କ ପାଇଁ, ସେମାନଙ୍କର ଅଧିକାର ପାଇଁ, ସେମାନଙ୍କର ସୁବିଧା ସୁଯୋଗ ପାଇଁ ଏଇ ଦଳ ସଦା ସର୍ବଦା ତତ୍ପର ଅଛି, ରହିବ। ଆଗାମୀ ଦିନରେ ମଧ୍ୟ ଜନତାଙ୍କ ସହିତ ଅଛୁ, ରହିବ।
ଆଜି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାର ସବୁ ଟାଉନରେ, ବିଜୁ ଜନତା ଦଳର ଶଙ୍ଖ ଭବନରେ ଏବଂ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଦେଶ ବାହାରେ ମଧ୍ୟ ବିଜୁବାବୁଙ୍କୁ ଯେଉଁମାନେ ମନେ ପକାନ୍ତି, ଆଜି ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରନ୍ତି। ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ ସଂକଳ୍ପ ନେଇଥିଲେ, ଆଜି ବି ଲୋକମାନେ ଝୁରୁଛନ୍ତି ବିଜୁବାବୁଙ୍କୁ। ବିଜୁବାବୁ ଥିଲେ କଳିଙ୍ଗର ବରପୁତ୍ର।